ଆଜି ପୁରୀ ସହରରେ ଭାରତ ସେବାଶ୍ରମ ସଙ୍ଘ ପ୍ରଣବାନନ୍ଦ ବିଦ୍ୟା ମନ୍ଦିର ସ୍କୁଲରେ ବହୁ ଆଡମ୍ବରରେ ଗଣେଷ ପୂଜା ପାଳିତ ହୋଇଯାଇଛି। ସେଠାରେ ପିଲାମାନେ ବହୁ ଆନନ୍ଦରେ ଗଣେଷ ପୂଜା ପାଳନ କରୁଛନ୍ତି। ଆଉ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁ ଖୁସିରେ ପିଲାମାନଙ୍କ ସହିତ ଗଣେଷ ପୂଜା ପାଳନ କରୁଛନ୍ତି। କରୋନା ମହାମାରୀରେ 2 ବର୍ଷ ହେଲାଣି ଠିକ୍ସେ ଗଣେଷ ପୂଜା ପାଳନ ହୋଇନଥିଲା, ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି।
ମୋ ନାଁ ଅଭିଲିପ୍ସା ଦାସ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଉ
କ'ଣ କହିବା, ଦୀର୍ଘ 2 ବର୍ଷ ପରେ କୋଭିଡ଼ ମହାମାରୀ ପରେ ଆପଣ ଏକାଠି ହେଇଛନ୍ତି, ଯେହେତୁ ପୂଜାରେ ପାଳନ କରୁଛନ୍ତି, ସେଲିବ୍ରେସନ୍ କିଭଳି ଭାବରେ ଦେଖୁଛନ୍ତି?
2 ବର୍ଷ ହେଲା ଯେହେତୁ ଗଣେଶ ପୂଜା ହେଉନଥିଲା, ଯେହେତୁ ଗଣେଶ ହେଉଛନ୍ତି ବିଦ୍ୟାର ଦାତା, ତ ତେଣୁ 2 ବର୍ଷ ହେଲା ଆମ ମନରେ ଯେଉଁ ଦୁଃଖ ଥିଲା ସେଇଟା ଆଜି ଆଶା ଥିଲା ସବୁ ପୂରଣ ହେଇଛି। କାରଣ 2 ବର୍ଷ ପରେ ଆମେ ଗଣେଶ ପୂଜାକୁ କରିଛୁ ଆଉ ଆମେ ବହୁତ ଖୁସି ଅଛୁ କି ଆମେ ଆମ ସାର୍ ମ୍ୟାମ୍ଙ୍କ ସହିତ ଏହି ପୂଜାଟିକୁ ପାଳନ କରୁଛୁ।
କିଭଳି ଭାବରେ ଦୀର୍ଘ 2 ବର୍ଷ ପରେ ଯେଭଳି ଭାବରେ ଆସିପାରୁନଥିଲେ, କିଭଳି ଭାବରେ ଥିଲେ, ଏଇ ବର୍ଷ କିଭଳି ଭାବରେ ଆପଣ?
2 ବର୍ଷ ହେଲା ତ ସେମିତି ପୂଜାର ବା ମାନେ ଆମେ ପୂଜା କରୁଥିଲୁ ବଟ୍ ଘରେ, ତ ଏଥର ସମସ୍ତେ ମିଶିକି କରୁଛୁ ତ ଅଧିକ ଖୁସି ଲାଗୁଛି।
ଆମ ସ୍କୁଲଟି ହେଉଛି ଭାରତ ସେବାଶ୍ରମ ସଙ୍ଘ ପ୍ରଣବାନନ୍ଦ ବିଦ୍ୟା ମନ୍ଦିର, ଯେଉଁଟାକି 1987ରୁ କାମ କରି ଆସୁଛି। ଏ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ମଧ୍ୟ 200 ସବୁବେଳେ। ଏଠି ସବୁ ପ୍ରକାର ଶିକ୍ଷା ଦିଆଯାଏ। ଆମର ଶିକ୍ଷକ ମଧ୍ୟ ଅଛନ୍ତି। ଗତ 2 ବର୍ଷ ହେଲାଣି କରୋନା ଯୋଗୁଁ ଆମେ କେବଳ ଠାକୁରଙ୍କୁ ବସେଇ ପୂଜା ବିଧି କରିବା କଥା ଅନୁଷ୍ଠାନ ବୋଲି କରୁଥିଲୁ, କିନ୍ତୁ ଏ ବର୍ଷ ପିଲାମାନଙ୍କର ବହୁତ ଆଗ୍ରହ ଥିଲା, ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ପୂଜାଟିକି ସଫଳୀକୃତ କରିଛୁ। ଠାକୁର ଗଣେଶଙ୍କର ପୂଜା ହେଇଛି ଏବଂ ପିଲାମାନେ ମଧ୍ୟ ସୁରୁଖୁରୁରେ ଶୃଙ୍ଖଳା ସହିତ ଖାଇ ପିଇକିରି ଭୋଗ ଗଲେ। ତେଣୁ ଏଇଭଳି ଯଦି ପୁଣି କରୋନା ନ ଆସୁ ଆମେ ପ୍ରାର୍ଥନା କରିବା, ପିଲାମାନଙ୍କ ସେଇ ଆଗ୍ରହଟାକୁ ବଜେଇ ରଖିବା ପାଇଁ ଚେଷ୍ଟା କରିବା। କାହିଁକିନା ନିଶ୍ଚିତ ଭାବରେ ଅନୁଷ୍ଠାନରେ ଶ୍ରୀ ଗଣେଶଙ୍କର ପୂଜନୋତ୍ସବ ଏବଂ ମା ସରସ୍ୱତୀ ବିଦ୍ୟାଦାୟିନୀ ସରସ୍ୱତୀଙ୍କର ପୂଜା ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ଗୋଟେ ସୁପ୍ରଭାବ ପକାଏ, ଯେଉଁଟାକି ଆମେ ଆଜି ଦେଖିଲୁ ପିଲାମାନେ ଆଗ୍ରହର ସହିତ ସବୁ କାମରେ ସାହାଯ୍ୟ କଲେ, କେଉଁଠୁ କ'ଣ ଆସିବ ସେମାନେ ସାଙ୍ଗେ ସାଙ୍ଗେ ଆଣି ଦେଇଦେଲେ। ତେଣୁ ଏଇ ଆଗ୍ରହଟା ବଜାୟ ରଖିବା ପାଇଁ ମୁଁ ଠାକୁର ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇଭଳି ଆମ ସୁରୁଖୁରୁରେ ଚାଲିଥାଉ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।